ଦୁଃଖଦ ଖବର, ତୁର୍କୀ ଓ ସିରିଆରେ ପ୍ରଳୟଙ୍କାରୀ ଭୂମିକମ୍ପକୁ 7 ଦିନ ବିତିଛି, ତଥାପି ଉଦ୍ଧାର କାର୍ଯ୍ୟ ସରିନି। ମାଟି ତଳେ ଆହୁରି ବହୁ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସମୟ ଯେତେ ବଢୁଛି, ସେମାନଙ୍କର ବଞ୍ଚିଥିବାର ଆଶା ସରି ସରି ଆସୁଛି। ତେଣୁ ଜୋରଦାର କରାଯାଇଛି ଉଦ୍ଧାର କାର୍ଯ୍ୟ। ବିଶ୍ୱର ବିଭିନ୍ନ ଦେଶର ବଛା ବଛା ରେସ୍କ୍ୟୁ ଟିମ୍ ଦିନରାତି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତୁର୍କୀରେ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସିରିଆରେ ପ୍ରାୟ 3000 ଲୋକଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ରେସ୍କ୍ୟୁ ଟିମ୍ ସବୁ ଅଞ୍ଚଳରେ ପହଞ୍ଚି ନଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି। ସେପଟେ ତୁର୍କୀ ଓ ସିରିଆରେ ଥଇଥାନ ଓ ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛି ବିଶ୍ୱ ବ୍ୟାଙ୍କ ଓ ଆମେରିକା ସମେତ ଅନ୍ୟ ଦେଶ। ଅପରେସନ ଦୋସ୍ତ ଜରିଆରେ ଯଥାସମ୍ଭବ ମାନବିକ ସହାୟତା ଯୋଗାଇ ଦେଇ ଚର୍ଚ୍ଚାରେ ରହିଛି ଭାରତ। ତୁର୍କୀ ଭୂକମ୍ପ ପରେ ନିଖୋଜ ଥିବା ଭାରତୀୟ ନାଗରିକ ମୃତ। ହୋଟେଲ ଭଗ୍ନାବଶେଷ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଉତ୍ତରାଖଣ୍ଡର ବିଜୟ କୁମାର। ବେଙ୍ଗାଲୁରୁସ୍ଥିତ ଏକ କମ୍ପାନୀରେ ସେ କାମ କରୁଥିବା ବେଳେ ବିଜନେସ୍ ଟ୍ରିପ୍ରେ ତୁର୍କୀ ଯାଇଥିଲେ। ଭାରତୀୟ ଦୂତାବାସ ପକ୍ଷରୁ ବିଜୟ କୁମାରଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କର ମରଶରୀର ଭାରତ ଆଣିବାକୁ ଉଦ୍ୟମ କରାଯାଉଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ବିଜନେସ୍ ଟ୍ରିପ୍ରେ ବିଜୟ କୁମାର ତୁର୍କୀ ଯାଇଥିବା ବେଳେ ମାଲ୍ଟାସ୍ଥିତ ଏକ ହୋଟେଲରେ ରହିଥିଲେ। ଫେବୃଆରୀ 6ରେ ପ୍ରଳୟଙ୍କାରୀ ଭୂକମ୍ପ ପରେ ସେ ନିଖୋଜ ଥିଲେ। ଗତକାଲି ହୋଟେଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତୁର୍କୀରେ 3000ରୁ ଅଧିକ ଭାରତୀୟ ନାଗରିକ ରହୁଛନ୍ତି। ସେଥିମଧ୍ୟରୁ 1800 ନାଗରିକ କେବଳ ଇସ୍ତାନବୁଲରେ ରହୁଥିବା ଦୂତାବାସ ପକ୍ଷରୁ ସୂଚନା ମିଳିଛି। ସେପଟେ ବିଜୟ କୁମାରଙ୍କର ଘରେ ଏବେ କାନ୍ଦ ବୋବାଳି। ରୋଜଗାରିଆ ପୁଅର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ମୃତଦେହ ତୁରନ୍ତ ଭାରତ ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।